ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ବ୍ୟାରେଲ ପିଛା $130 ଅତିକ୍ରମ କରିଛି। 2 ଦିନ ଭିତରେ ଅଶୋଧିତ ତୈଳ ଦର 10% ବୃଦ୍ଧି ପାଇ $130 ପାର କରିଛି। 2014 ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ରୁଷରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ପରିଲକ୍ଷିତ ହୋଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ତେବେ 2008ରେ ଅନ୍ତର୍ଜାତୀୟ ବଜାରରେ ଆର୍ଥିକ ସଙ୍କଟ ସମୟରେ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $147 ଅତିକ୍ରମ କରିଥିଲା। ଏବେ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାର ପ୍ରଭାବିତ ହୋଇଛି। ଭାରତର ସେୟାର ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଜି କାରବାର ଆରମ୍ଭ ହେଉ ହେଉ ସେନ୍ସେକ୍ସ 1700 ପଏଣ୍ଟରୁ ଅଧିକ ଖସିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ଯଦି ଆମେ ତେଲ ଦର କଥା କହିବା, ବଜାର ସ୍ଥିତି କଥା କହିବା, ବର୍ତ୍ତମାନ ବେହାଲ ରହିଛି। $90ରୁ $130 ଆସିକି ପହଞ୍ଚିଲାଣି। 14 ବର୍ଷର ରେକର୍ଡ ଏଠି ଭାଙ୍ଗୁଛି। ଆଉ ୟା ସହିତ ସେନ୍ସେକ୍ସରେ ମଧ୍ୟ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପ୍ରଭାବ ବର୍ତ୍ତମାନ ବଜାରରେ କେମିତି ଦେଖୁଛନ୍ତି ୟାର?
ନମସ୍କାର। ଆମେ ଯଦି ଦେଖିବା, ଆଜିର ସ୍ଥିତି ବହୁତ ବଡ କହିପାରିବା ଯେ ଗମ୍ଭୀର ସ୍ଥିତି ରହିଛି, କାରଣ ଆପଣଙ୍କର ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୋଉ କଥାବାର୍ତ୍ତା ଆଜି ଯୋଉଟା ସେଡ୍ୟୁଲ ହେଇଛି, ତା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ଏବଂ ସେଥିପାଇଁ ଔଷଧିତ ତୈଳ ଦର ଆପଣଙ୍କର ଯୋଉଟା କି କାଲି ରହୁଥିଲା ପାଖାପାଖି 118, $119 ପାଖାପାଖି, ସେ ଆଜି $130 ଅତିକ୍ରମ କରିସାରିଲାଣି, 130, $130.89, ଯୋଉଟା କି ପର ବ୍ୟାରେଲ। ଯୋଉଟା କି ଔଷଧିତ ତୈଳ ଦର ଯେତେବେଳେ ବଢି ଯାଇଛି, କାରଣ ଆପଣ ଯୋଉ କଥା ବି କହୁଥିଲେ ଯେ ଆମେ ରଷିଆରୁ ଆମେ କ୍ରୁଡ ଅଏଲ ଇମ୍ପୋର୍ଟ କରୁନେ, ମ୍ୟାକ୍ସିମମ୍ ଇମ୍ପୋର୍ଟ କରୁନେ, ପାଖାପାଖି 1%। କିନ୍ତୁ ଯେତେବେଳେ ୟୁରୋପିଆନ କଣ୍ଟ୍ରିଜ ସେଠୁ ରଷିଆରୁ ନେଉଥିଲେ କ୍ରୁଡ ଅଏଲ, ତେଣୁ ଯେତେବେଳେ ଔଷଧିତ ତୈଳ ବଜାରରେ ଆପଣଙ୍କର ଯେତେବେଳେ ସ୍କାରସିଟି ଦେଖାଗଲା ଯେ ଆପଣଙ୍କର ସାଉଦର୍ନ, ଆପଣଙ୍କର ଇଷ୍ଟର୍ନ କଣ୍ଟ୍ରିଜ, ଏସିଆନ କଣ୍ଟ୍ରିଜରେ, ତେଣୁ ସେଥିପାଇଁ ଏସବୁ ଗୋଟେ ପ୍ରୋବ୍ଲେମ ଆସିଲା, ଯୋଉଟା କି ଡିମାଣ୍ଡ ବଢିଗଲା, ଯୋଉଟା କି ଓପେକ୍ କଣ୍ଟ୍ରି ବି ସେମାନେ ଏପର୍ଯ୍ୟନ୍ତ ଯେତେ ପ୍ରଡକ୍ସନ କରିବା କଥା, ସେଠି ଅଧିକା ପ୍ରଡକ୍ସନ କରିବା କଥା, ସିଏ ଏପର୍ଯ୍ୟନ୍ତ ସେତିକି ବି କରିପାରି ନାହାନ୍ତି। ତେଣୁ ସେଥିପାଇଁ ତୈଳ ଦର ଯେତେବେଳେ ଓଭରଅଲ ମାର୍କେଟରେ ବଢିଗଲା, ତେଣୁ ଆମକୁ ବି ସେଇ $130ରେ ଆମର ବଜାରରୁ ଆମକୁ କିଣିବା ପାଇଁ ପଡିବ। ତେଣୁ ସେଥିପାଇଁ ଆଜିର ଯୋଉ ପ୍ରାଇସିଂ ରହୁଛି ବା ଆପଣଙ୍କର ଔଷଧୀୟ ତୈଳ ଦର ମାନେ ହୁ ହୋଇ ବଢି ବଢି ଚାଲିଛି, ଯୋଉଟା କି ଆପଣଙ୍କର $90ରୁ, ଏଇ ଯୋଉ ଯୁଦ୍ଧ ସ୍ଥିତିରୁ $90ରୁ ବର୍ତ୍ତମାନ $130 ପହଞ୍ଚିଲାଣି। ମେ ବି କିଛି ଦିନ ଭିତରେ 150 ପହଞ୍ଚିବ।
ଶ୍ରୀଯୁକ୍ତ ଲେଙ୍କା, ଇନ୍ଧନ ଦ୍ୱାରା ପରିଚାଳିତ ସମସ୍ତ କ୍ଷେତ୍ର, ସମସ୍ତ ସେକ୍ଟରରେ ୟାର ପ୍ରଭାବ ପଡ଼ିବ। କୋଉ କୋଉ ସେକ୍ଟରରେ ୟାର ପ୍ରଭାବ ଆପଣ ଦେଖୁଛନ୍ତି ଏବଂ କ'ଣ ୟାର ସଲ୍ୟୁସନ ବା କ'ଣ ସରକାରଙ୍କୁ କୋଉ ଦିଗରେ ବର୍ତ୍ତମାନ ସ୍ଥିତିରେ ଧ୍ୟାନ ଦେବା ପାଇଁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁଇଟା କଣ୍ଟେକ୍ସଟ। ଯଦି ଆପଣଙ୍କର ଅଦର କଣ୍ଟ୍ରି ଦେଖିବା, ୟୁରୋପିଆନ କଣ୍ଟ୍ରି ଦେଖିବା, ସେମାନଙ୍କର ସେଇ ରଷିଆରୁ ଯୋଉ କ୍ରୁଡ ଅଏଲ ଆସେ, ତା ଉପରେ ଡିପେଣ୍ଡ କରେ ତାଙ୍କର ଇଲେକ୍ଟ୍ରିସିଟି। ତେଣୁ ଆମର ଇଣ୍ଡିଆରେ ଇଲେକ୍ଟ୍ରିସିଟି ସେଥିରେ ଡିପେଣ୍ଡ କରେନି। ଆମର ଥର୍ମାଲ ପାୱାର ଅଛି, ଆପଣଙ୍କର ଅଦର ପାୱାର ଇଏ ଅଛି, କିନ୍ତୁ ଆମର ତୈଳ ଦର ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଉପରେ। ଆପଣଙ୍କର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ, ସେଥିରେ ବି ଆପଣଙ୍କର ପ୍ରଭାବ ପକେଇବ, ଫିସ୍କାଲ ନମ୍ବର ଉପରେ ପ୍ରଭାବ ପକେଇବ, ଇନଫ୍ଲେସନଟାକୁ ହୁ ହୋଇ ବଢିଯିବ। କାରଣ ଯେତେବେଳେ ଆପଣଙ୍କର ଦେଖନ୍ତୁ, ଆଜି ଇଲେକ୍ସନ ସରିଲା ପରେ ଆସନ୍ତା କାଲିଠୁ ମେ ବି ଆପଣଙ୍କର ଯୋଉ ପ୍ରାଇସ୍ ଯୋଉଟା ବଢି ନଥିଲା, 75ରୁ $80 ଭିତରେ ଯାହା ପ୍ରାଇସ୍ ବଢିଥିଲା, ଅଏଲ ମାର୍କେଟିଂ କମ୍ପାନୀ ବଢେଇଥିଲେ, ତା ପରଠୁ ଆଉ ବଢେଇ ନାହାନ୍ତି। ତେଣୁ ଆସନ୍ତା କାଲିଠୁ ସେ ଫେଜ ୱାଇଜ ମେ ବି ବଢେଇ ପାରନ୍ତି। ମେ ବି ଏଇଟାକୁ ଯୋଉ ବଢେଇବେ 20-25 ଟଙ୍କା, ମେ ବି 30 ଟଙ୍କା ପାଖାପାଖି, 25ରୁ 30 ପାଖାପାଖି ବଢେଇ ପାରନ୍ତି। କାରଣ ଆପଣଙ୍କ $80 ପାଖ, $80ରୁ ବର୍ତ୍ତମାନ ଭାବନ୍ତୁ $130। ତେଣୁ ଏଇ ଯୋଉ ଗ୍ୟାପଟାକୁ ଫୁଲଫିଲ କରିବା ପାଇଁ ସେମାନେ ଯେତେବେଳେ ପ୍ରାଇସ୍ ବଢେଇବେ, ପେଟ୍ରୋଲ ଆଉ ଡିଜେଲର ଦର ବଢିବ, ତାର ଡାଇରେକ୍ଟ ଇମ୍ପାକ୍ଟ ପଡିବ ଆପଣଙ୍କର କିଚେନ, ଆପଣଙ୍କର କୁହନ୍ତୁ ସବୁ ପ୍ରକାରରେ, ପରିବା ଦରଠୁ ଆରମ୍ଭ କରିକି ଆପଣଙ୍କର ଯାହା ବି ଗ୍ରୋସରୀ ଆଇଟମ ପର୍ଯ୍ୟନ୍ତ ସବୁ ଉପରେ ପ୍ରଭାବ ପକେଇବ। ତେଣୁ ସେଥିପାଇଁ ବି ଅଲରେଡି ତା ପୂର୍ବରୁ ଆପଣ ଦେଖିଥିବେ ଯେ ଏକ୍ସାଇଜ ଆପଣଙ୍କର ଡ୍ୟୁଟି ବି କମ କରିଥିଲେ, ପେଟ୍ରୋଲ ଆଉ ଡିଜେଲ ଉପରୁ ସରକାର ବି କିଛି ଡ୍ୟୁଟି କମ କରିଥିଲେ। ତେଣୁ ତାପରେ ବର୍ତ୍ତମାନ ଆହୁରି ବେଶୀ କିଛି ରୁମ୍ ନଥାଇପାରେ ଯେ ତାକୁ ଆଉ କିଛି କମ କରିବା ପାଇଁ। କାରଣ ଏଇ ପରିସ୍ଥିତିରେ ଯେତେବେଳେ ତେଲ ଦର ଏତେ ହୋଇ ବଢିଯିବ, ତେଣୁ ଇକୋନୋମି ଉପରେ ବହୁତ ବଡ ନେଗେଟିଭ ଇମ୍ପାକ୍ଟ ପଡିବ। ତା ପାଇଁ ଆପଣ ଦେଖୁଥିବେ ଆଜି ସେନସେକ୍ସରେ ବି 1800, 1700ରୁ 1800 ପଏଣ୍ଟ ପର୍ଯ୍ୟନ୍ତ ସେନସେକ୍ସ ବର୍ତ୍ତମାନ କ୍ରାସ୍ କଲାଣି। ତେଣୁ ଏଇ ଦିଟା ଯାକ ମିଶିକି ଆପଣ ଯଦି ଦେଖିବା, ଇକୋନୋମିକ ସିଚୁଏସନ ବର୍ତ୍ତମାନ ଇଏ ଯୋଉ ଟେମ୍ପୋରାରୀ ଆମେ କହିପାରିବା ଏଇଟା ଯେ ଯୁଦ୍ଧ ଯେତେବେଳେ ବନ୍ଦ ହେଇଯିବ, ମେ ବି ଏଇଟା ପୁଣି ରିଭାଇଭ କରିବ। କାରଣ ଏ ସ୍ଥିତି ବେଶୀ ଦିନ ରହିବନି। କାରଣ ଇଣ୍ଡିଆନ ଇକୋନୋମି ବର୍ତ୍ତମାନ ଆପଣଙ୍କର କନଜମ୍ପସନ ଡ୍ରିଭେନ ଇକୋନୋମି। ତେଣୁ ସେଇ ହିସାବରେ ଯୋଉଠି ତେଲ ଦରଟା ବହୁତ ବଡ ବଡ଼ ମାତ୍ରାରେ ପ୍ରଭାବ ପକେଇବ, କାରଣ ଆପଣଙ୍କର
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଲେଙ୍କା, ୟା ତେଲ ଉପରେ ହିଁ ସବୁ ନିର୍ଭର କରେ। ବର୍ତ୍ତମାନ ତେଲ ଦର ବଢ଼ିଲେ ଭଡ଼ା ବଢ଼ିବ, କଞ୍ଚାମାଲର ଦାମ ବଢ଼ିବ ଏବଂ ବିଭିନ୍ନ କ୍ଷେତ୍ର ଉପରେ ତାର ପ୍ରଭାବ ପଡ଼ିବ, ଯାହାକି ବର୍ତ୍ତମାନ ଆମର ଇକୋନୋମି ପାଇଁ ଗୋଟେ ବିପଦ ବୋଲି ଆମେ କହିପାରିବା। ବର୍ତ୍ତମାନ ସ୍ଥିତିକୁ ନେଇକିନା ଆମ ସହିତ ଆଲୋଚନା କରୁଥିଲେ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ସବିଶେଷ ସୂଚନା ପାଇଁ।